ସରି ଆସୁଛି ଟୁଇଟରର ଯୁଗ। ଏଲନ୍ ମସ୍କଙ୍କ ନୀଳପକ୍ଷୀ ଡେଣାରେ ଲାଗିବ ତାଲା। ଟୁଇଟରକୁ ଟକ୍କର ଦେବାକୁ ମଇଦାନରେ ମେଟା। ଲଞ୍ଚ ହେଲା ମେଟାର ନୂଆ ଆପ୍ ଥ୍ରେଡସ୍। ଲଞ୍ଚ ହେଉ ହେଉ 10 ମିଲିୟନ ସାଇନ୍ ଅପ୍। ସୋସିଆଲ ମିଡିଆରେ ଆଉ ଚଳିବନି ଏଲନ୍ ମସ୍କଙ୍କ ମନମାନି। ଖୁବ୍ ଶୀଘ୍ର ଟୁଇଟରର ହୋଇପାରେ କାମ ତମାମ। ଟୁଇଟରକୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଲା ମେଟା। ମେଟାର ବହୁ ଚର୍ଚ୍ଚିତ K9 ଆପ୍ ହେଲା ଲଞ୍ଚ, ଯାହାର ନାଁ ରହିଛି ଥ୍ରେଡସ୍। ଲଞ୍ଚ ହେଉ ହେଉ 10 ମିଲିୟନ ସାଇନ୍ ଅପ୍। Instagram based ଥ୍ରେଡ୍ସର ହୋଇଛି ଟେଷ୍ଟ ସେୟାରିଂ, ଯାହାକୁ ଆଶା ଅନୁସାରେ ମିଳିଛି ରେସପନ୍ସ। ମାତ୍ର କିଛି ସମୟରେ ଏହା 1 କୋଟି ଥର ହୋଇଛି ସାଇନ୍ ଅପ୍, ଯାହା ନିଜେ ମାର୍କ ଜୁକରବର୍ଗ ସୂଚନା ଦେଇଛନ୍ତି। ଏହାକୁ ଟୁଇଟର ସହ କମ୍ପେୟାର କଲେ ଏହା ଟୁଇଟର ଠାରୁ ବହୁ ମାତ୍ରାରେ ଅଲଗା। ଏହା ଟୁଇଟରର ବହୁ ପୁରୁଣା ଭର୍ଜନ ପରି ହୋଇଛି, ଯେଉଁଥିରେ ଆପଣ ନିଜ ବିଚାର ଲେଖି ସେୟାର କରିପାରିବେ। ଆରମ୍ଭରୁ ଥ୍ରେଡସକୁ ମିଳିଥିବା ପବ୍ଲିକ ରେସପନ୍ସ ଆଗାମୀ ଦିନରେ ଟୁଇଟର ପାଇଁ କାଳ ହୋଇପାରେ। ଟୁଇଟରରେ ଏଲନ୍ ମସ୍କଙ୍କ ଏଣ୍ଟ୍ରି ପରଠୁ ଟୁଇଟରର ଲୋକପ୍ରିୟତା କମିଛି। ଏମିତିକି ସୋସିଆଲ ମିଡିଆ ୟୁଜର୍ସ ଟୁଇଟରର ବିକଳ୍ପ ଖୋଜିବାରେ ଲାଗିଥିଲେ। ଏମିତି ସ୍ଥିତିରେ ଥ୍ରେଡ୍ସର ଏଣ୍ଟ୍ରି ସୋସିଆଲ ମିଡିଆ ଲଭର୍ସଙ୍କ ପାଇଁ ନୂଆ ଆଶା ନେଇ ଆସିଛି। ଥ୍ରେଡ୍ସରେ କ'ଣ ରହିଛି ନୂଆ? କେମିତି କରିବେ ଭିଡିଓ ଓ ଫଟୋ ସେୟାର? କେଉଁଠୁ କରିବେ ଡାଉନଲୋଡ୍? କେମିତି କରିବେ ସାଇନ୍ ଅପ୍? ଚିନ୍ତା କରୁଛନ୍ତି କି? ବେଶୀ ଡେରି ନକରି ଆସନ୍ତୁ ଜାଣିବା ଥ୍ରେଡ୍ସକୁ ନେଇ ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର। ଇନଷ୍ଟାଗ୍ରାମ ଟିମ୍ ଥ୍ରେଡ୍ସ ଆପ୍କୁ ଡେଭଲପ୍ କରିଛି। ଏହାର ସିଧା ମୁକାବିଲା ଟୁଇଟର ସହ ହେବ। ଏହା ଟେକ୍ସଟ ବେସ୍ଡ କନଭରସେସନ ପାଇଁ ଲଞ୍ଚ କରାଯାଇଛି। ଏଥିରେ ଆପଣ 500 ୱାର୍ଡର ଟେକ୍ସଟ ଲେଖିବା ସହ ଭିଡିଓ ଓ ଫଟୋ ସେୟାର କରିପାରିବେ। ଏଥିରେ 5 ମିନିଟ୍ ଡ୍ୟୁରେସନର ଭିଡିଓ ପୋଷ୍ଟ କରିହେବ। ଏହା ସହ ଲିଙ୍କ ସେୟାର କରିବାର ବି ସୁବିଧା ରହିଛି। ଏହା ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ମିଳିଯିବ। ଥ୍ରେଡ୍ସ ଆପ୍ ଭାରତ ସମେତ 100ରୁ ଅଧିକ ଦେଶରେ ଲଞ୍ଚ ହୋଇଛି। ହେଲେ ୟୁରୋପୀୟ ୟୁନିୟନରେ ଏହା ଆରମ୍ଭରୁ ଉପଲବ୍ଧ ହେବ ନାହିଁ। ଥ୍ରେଡ୍ସ ଆପ୍ରେ ସାଇନ୍ ଅପ୍ କରିବା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ ନାହିଁ। ନିଜ ଇନଷ୍ଟାଗ୍ରାମକୁ ବ୍ୟବହାର କରି ସାଇନ୍ ଅପ୍ କରିପାରିବେ। ଯଦି ଆପଣଙ୍କ ଫୋନରେ ପୂର୍ବରୁ ଇନଷ୍ଟାଗ୍ରାମ ରହିଛି, ତେବେ ଆପଣଙ୍କୁ ପାସୱାର୍ଡ ବି ମାରିବାକୁ ପଡ଼ିବ ନାହିଁ। ଥ୍ରେଡ୍ସକୁ ଲଗ୍ଇନ୍ କରିବା ପରେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରୁଥିବା ଲୋକଙ୍କ ଲିଷ୍ଟ ଦେଖିପାରିବେ। ଏମାନଙ୍କ ମଧ୍ୟରୁ ଆପଣ ଯାହାକୁ ଚାହିଁବେ ଫଲୋ କରିପାରିବେ। ଏହା ସହ ଆପଣ ନିଜ ପ୍ରୋଫାଇଲକୁ ପବ୍ଲିକ ଓ ପ୍ରାଇଭେଟ କରିବାକୁ ଅପସନ୍ ମଧ୍ୟ ରହିଛି। Bureau report, Nandighosh digital.